ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜି ସୋଡ଼ା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଳୁ ଆଉ ବାଇଗଣ ଏ ଦୁଇଟା ଜିନିଷ ପ୍ରତ୍ୟେକଟି ହାଣ୍ଡିଶାଳେ ଆପଣ ସବୁ ସମୟରେ, ମାନେ ବର୍ଷକ 12 ମାସ ଖୋଜିଲେ ଆପଣଙ୍କୁ ମିଳିବ ସେ ବାଇଗଣ। ଆଉ ତା ସହିତ ଯଦି ଛୋଟ ସାଇଜ୍ର ବାଇଗଣ ହେଲା, ଆପଣ ଭାଜନ୍ତୁ, ପୋଡ଼ନ୍ତୁ ବା ଦହି ବାଇଗଣ କରନ୍ତୁ, ଆପଣ ତା ଦେହରେ ବିଭିନ୍ନ ପ୍ରକାର ଆଇଟମ୍ ବନେଇକି ଖାଇପାରିବେ। କିନ୍ତୁ ଆଜି ଆମେ ସେଇ ବାଇଗଣର ଗୋଟେ ସ୍ୱାଦିଷ୍ଟ ରେସିପି ବନେଇବା, ଯେଉଁଟାକି ଚଟପଟା ଫ୍ଲେଭର୍ ରହିବ, କମ୍ ସମୟରେ ଆଉ କମ୍ ତେଲ, କମ୍ ମସଲାରେ, ବିନା ପିଆଜ ରସୁଣ ଆମେ ତାକୁ ବନେଇବା, ଯେଉଁଟାକି ଆପଣ ଭାତ, ରୁଟି ସବୁଥିରେ ଆପଣ ଖାଇପାରିବେ। ପ୍ରଥମେ ଦେଖନ୍ତୁ, ଏଠି ମୁଁ 250 ଗ୍ରାମ ବାଇଗଣ ନେଇଛି, ମାନେ ଛୋଟ ସାଇଜ୍ର ବାଇଗଣ। ଆପଣ ଚାହିଁଲେ କଳା ବାଇଗଣ ମଧ୍ୟ ନେଇପାରିବେ। ଏବେ କ'ଣ କରିବା ନା, ବାଇଗଣକୁ ଭଲସେ ଧୋଇକିରି ଦେଖନ୍ତୁ, ଏଇ ସାଇଜ୍ର ମଝିରୁ ଦିଫାଳ କରିନେବେ। ଆଉ ମଝିରୁ ଦିଫାଳ କରିସାରିଲା ପରେ ବାଇଗଣକୁ କ'ଣ କରିବେ ନା, ଏମିତି ଟିକେ ଟିକେ ଛୁରୀ ସାହାଯ୍ୟରେ ମାନେ ମଝିରେ କ'ଣ କରିବେ, ଚିରା ଟାଇପ୍ର ଦେଇଦେବେ, ଯେଉଁଦ୍ୱାରା କି ବାଇଗଣ ଭିତରେ ମସଲାଟା ମାନେ ଇଜିଲି ପଶିପାରିବ ଆଉ ଶୀଘ୍ର ମଧ୍ୟ ସିଝିଯିବ, ଯଦି ଆପଣ ଏଇ ଟାଇପ୍ର ବାଇଗଣ କାଟିକି ଭାଜୁଛନ୍ତି। ଆପଣ ନହେଲେ ଯଦି ଚାହିଁବେ, ତାହେଲେ ତାକୁ ଚାରି ଫାଳ ମଧ୍ୟ କରିପାରିବେ। ଏବେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବା। ହାଇ ରଖିକି ଏଠି ନେବା ରିଫାଇନ୍ ତେଲ। ଯେହେତୁ ଆମେ ମାନେ ବିନା ପିଆଜ ରସୁଣ ବନାଉଛୁ, ମାନେ ବ୍ରତ ଟାଇମ୍ରେ ବି ଆପଣ ତାକୁ ଖାଇପାରିବେ, ସେଥିପାଇଁ ମୁଁ ରିଫାଇନ୍ ତେଲ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ଏବେ କ'ଣ କରିବା ନା, ତେଲଟା ଗରମ ହେଲା ପରେ ଗୋଟେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଆଡ଼୍ କରିବା ହାଫ୍ ଚାମଚ। ଫୁଟଣ ଫୁଟିଲା ପରେ ଯେଉଁ ବାଇଗଣକୁ ଆମେ କାଟିକି ରଖିଛେ, ତାକୁ କ'ଣ କରିବା, ପକାଇ ନେବା। ପକାଇକି ସେଥିରେ ଦେବା ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ଯେଉଁଟାକି କଲର୍ ଆସିବା ପାଇଁ ମୁଁ ଦେଇଛି। ଦେଇକି ଏବେ କ'ଣ କରିବା ନା, ତାକୁ ଆମେ ଗୋଳେଇ ନେବା। ଏହି ସମୟରେ ଆମେ ସ୍ୱାଦ ଅନୁସାରେ ଲୁଣ ଏଥିରେ ଆଡ଼୍ କରିବା, ମାନେ ବାଇଗଣକୁ ଯେତିକି ଲୁଣ ଆବଶ୍ୟକ ସେତିକି ଦେଖିକି ଆପଣ ଲୁଣ ଆଡ଼୍ କରିବେ। ଏବେ କ'ଣ କରିବା, ଲୁଣ ଆଡ଼୍ କରିକି ତାକୁ ଆମେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବା ନା, ମିଡ଼ିୟମ୍ ରଖିବା। ମିଡ଼ିୟମ୍ ରଖିକି ଆକୁ ଆମେ ଭାଜି ନେବା, ମାନେ ଅଧା ଆମେ ଭାଜିଦେବା ବାଇଗଣକୁ, ଯେମିତି କି ତା'ର ଯେଉଁ ମାନେ କଞ୍ଚାପଣଟା ପଳେଇବ। ଆକୁ ଆମେ ଅଧା ଅଧି ଭାଜି ସାରିଲା ପରେ ଏଥିରେ ମୁଁ ହାଫ୍ କପ୍ ପାଣି ଆଡ଼୍ କରୁଛି। ଯେହେତୁ ମୁଁ ବାଇଗଣଟା ବଡ଼ ସାଇଜ୍ର କାଟିଛି, ସିଝିବା ପାଇଁ ଟିକେ ଅଧିକ ପରିମାଣର ତେଲ ଦରକାର। ଆପଣ ଯଦି ଚାହିଁବେ, ଅଧିକ ପରିମାଣର ତେଲ ମାନେ ଆଡ଼୍ କରିକି ଆପଣ ତାକୁ ସେମିତି ଘୋଡ଼େଇକି ଭାଜିପାରିବେ। ମୁଁ କିନ୍ତୁ ଏଠି କମ୍ ତେଲରେ ବନାଉଛି, ତେଣୁକରି ପାଣି ହାଫ୍ କପ୍ ଆଡ଼୍ କରିଛି। ତାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ତାକୁ ମୁଁ 5 ମିନିଟ୍ ଛାଡ଼ି ଦେଇଛି ସିଝିବା ପାଇଁ। 5 ମିନିଟ୍ ପରେ ଦେଖନ୍ତୁ, ପାଣି ଗୁଡ଼ା ପୁରା ମରିଗଲା। ଆଉ ମୁଁ ବାଇଗଣକୁ କ'ଣ କରିଛି ନା, ଏପଟ ସେପଟ କରିନେଇଛି। କରିକି ଗୋଟେ ଫାଳ ହେଇଯାଇଛି, ଆଉ ଗୋଟେ ଫାଳକୁ ମୁଁ ଛାଡ଼ି ଦେଉଛି ହେବା ପାଇଁ ଗୋଟେ ମିନିଟ୍। ସେ ଭିତରେ ଆମେ ମସଲା ପ୍ରସ୍ତୁତି କରିବା। ମସଲା ପ୍ରସ୍ତୁତି ପାଇଁ ଏଠି ମୁଁ ନେଇଛି ହାଫ୍ କପ୍ ଦହି, ଆଉ ଛୋଟ ଚାମଚରେ ହାଫ୍ ଚାମଚ ନେଇଛି ମୁଁ ନର୍ମାଲ୍ ଲଙ୍କା ପାଉଡ଼ର, ଗୋଟେ ଚାମଚ ନେଇଛି ଧନିଆ ପାଉଡ଼ର, ଗୋଟେ ଚାମଚ ନେଇଛି ଜିରା ପାଉଡ଼ର, ଆଉ ଏଠି ମୁଁ ନେଇଛି ହାଫ୍ ଚାମଚ ଗରମ ମସଲା ପାଉଡ଼ର, ଗୋଟେ ବଡ଼ ଚାମଚ ନେଇଛି ଭଜା ହେଇଥିବା ବେସନ। ଏବେ କ'ଣ କରିବା ନା, ଆକୁ ଭଲସେ ଗୋଳେଇ ନେବା। ଗୋଳେଇକି ଏଠି ମଧ୍ୟ ମୁଁ ହାଫ୍ କପ୍ ପାଣି ନେଇଛି। ଏଥିରେ ଆମେ ପାଣିକି ଆଡ଼୍ କରିବା। ପାଣିକି ଆଡ଼୍ କରିକି ଆଉ କ'ଣ କରିବା ନା, ଭଲସେ ଫେଣ୍ଟି ନେବା, ଯେମିତିକି ଦହିଟା ପାଣି ସହିତ ବଢ଼ିଆ ସେ ମିଶିଯିବ, ମାନେ ଲମ୍ପସ୍ ନ ରହିବ। ଆଉ ଏପଟେ ଦେଖନ୍ତୁ, ଆରପଟ ସାଇଡ଼୍ଟା ଆମର ହେଇଗଲାଣି, ମାନେ ଭାଜି ହେଇଯାଇଛି ବାଇଗଣଟା। ଏବେ କ'ଣ କରିବା ନା, ଯେଉଁ ଗୋଳେଇକି ରଖିଛେ ଦହି ମସଲାକୁ ଏଥିରେ ଆମେ ଆଡ଼୍ କରିନେବା। କିଛି ଭୃସୁଙ୍ଗା ପତ୍ର, ଆଉ ଏଠି ମୁଁ ନେଇଛି ହାଫ୍ ଚାମଚ ଆମର ଯେଉଁ ବ୍ଲାକ୍ ସଲ୍ଟ, ଯେଉଁଟା ଦେଲେ କି ତା ଟେଷ୍ଟଟା ବହୁତ ଭଲ ଆସିବ। ଛୋଟ ଚାମଚରେ ହାଫ୍ ଚାମଚ ନେଇଛି। ଏବେ ଆକୁ ପକେଇକି ଆମେ କ'ଣ କରିବା, ଗୋଳେଇ ନେବା। ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ମିଡ଼ିୟମ୍ କରିକି ଆଉ ତାକୁ କ'ଣ କରିବା ନା, ଗୋଟେ ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ବେଶୀ ସମୟ ଫୁଟେଇବେନି। ଗୋଟେ ମିନିଟ୍ ପରେ ବାଇଗଣଟା ଆମର ଭାଜି ହେଇଯାଇଛି, ପ୍ଲସ୍ ଆମେ ଯେଉଁ ଦହିଟାକୁ ଯେଉଁ ବେସନ ଗୋଳେଇକି ଛାଡ଼ିଛେ, ସେଇଟା କ'ଣ ହେବ ନା, ଅଧିକ ସମୟ ଫୁଟିଲେ ବହଳିଆ ହେଇଯିବ ଅଧିକ। ତେଣୁକରି ଆମେ ତାକୁ କମ୍ ସମୟ ହିଁ ଫୁଟେଇବା। ଏବେ ଆମେ ଏଥିରେ ଦେବା ତଡ଼କା। ତଡ଼କା ଦେବା ପାଇଁ ଏଠି ମୁଁ ନେଇଛି ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଟିକେ ଗରମ ହେଲା ପରେ 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ କଳା ଜିରା, ଗୋଟେ ଛୋଟ ଚାମଚ ନେଇଛି ପାନମହୁରି, ଗୋଟେ ଛୋଟ ଚାମଚ ନେଇଛି ଗ୍ରେଟ୍ ହେଇଥିବା ଅଦା। ଆକୁ କ'ଣ କରିବା ନା, ପକେଇକି ହାଲକା ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଆପଣ କଳା ଜିରା, ପାନମଧୁରୀର ଛୁଙ୍କ ଦେବେ, ଦେଖିବେ ଦହି ବାଇଗଣ ମସଲାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଦେବା ଗୋଟେ ଛୋଟ ଚାମଚ ଚିନି।
ଚିନିଟା ଦେଲେ ତା ଟେଷ୍ଟଟା ମାନେ ଖଟା ମିଠା ଫ୍ଲେଭର୍ ଦେବ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଦହି ବାଇଗଣ ମସଲା। ଏଇ ଟାଇପ୍ର ବନେଇକି ନିଶ୍ଚିନ୍ତ ଥରେ ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ବାଏ।